ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ପାଖାପାଖି 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ଆହୁରି ମଧ୍ୟ ଏମିତି ବହୁତ ଲକ୍ଷାଧିକ ଚାଷୀମାନେ ଅଛନ୍ତି, ଯାହାଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ। ଯେମିତି କ୍ଷୁଦ୍ର ନାମମାତ୍ର ଚାଷୀ, ନାମମାତ୍ର ଚାଷୀ ବା ଭାଗ ଚାଷୀକୁ ଟଙ୍କା ମିଳିପାରି ନାହିଁ, ଯାହା ଆଗକୁ କିଛି ଦିନ ଭିତରେ ଟଙ୍କା ଡିପୋଜିଟ୍ ହୋଇଯିବ। ତା ଛଡ଼ା ତୃତୀୟ କିସ୍ତି ଟଙ୍କା କେତେ ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିଯିବ ଓ କେମିତି ମିଳିବ, କେମିତି ଆପଣମାନେ ଫୋନ୍ ମାଧ୍ୟମରେ ତୃତୀୟ କିସ୍ତି ଇନଷ୍ଟଲମେଣ୍ଟ ଚେକ୍ କରିବେ, ଏସବୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସବୁଠୁ ଫାଷ୍ଟ ଏବଂ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଓ ସେମିତି ଭଲ ପାଇବା ଦେଇ ଆସୁଥିବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, 2021 ବର୍ଷ ପାଇଁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଓଡ଼ିଶା ସରକାର ତରଫରୁ ଅଲରେଡ଼ି ଟ୍ରାନ୍ସଫର କରିଦିଆଯାଇଛି। ପାଖାପାଖି 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦିଆଯାଇଛି। ଆପଣ ସମସ୍ତେ ଆଗରୁ ଜାଣିଥିବେ, 51 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳୁଥିଲା, କିନ୍ତୁ ଏବେ 53 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ଏବେ ବି ବହୁତ କୃଷକ କିଛି ଟଙ୍କା ପାଇପାରି ନାହାନ୍ତି ଓ କିଛି ପାଇଛନ୍ତି। କିଛି କୃଷକଙ୍କ ଏଲିଜିବୁଲ୍ ଶୋ କରୁଛି, ହେଲେ ସେମାନେ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ କିଛି ଚାଷୀ ଭାଇମାନେ ମଧ୍ୟ କମେଣ୍ଟ କରି ଜଣାଉଛନ୍ତି ଯେ ତାଙ୍କର କାଳିଆ ଯୋଜନାର ଲିଷ୍ଟ ଅଛି ବା ପଞ୍ଚାୟତରେ ଲିଷ୍ଟ ଥାଇ ମଧ୍ୟ କିମ୍ବା କାଳିଆ ଯୋଜନାର ଗୋଟିଏ କିସ୍ତି ପାଇସାରିଛନ୍ତି। ଆଉ କେହି କେହି ଲେଖୁଛନ୍ତି ଯେ କାଳିଆ ଯୋଜନାର ଗୋଟିଏ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ପାଇସାରିଛନ୍ତି, ହେଲେ ତୃତୀୟ କିସ୍ତି ଏଯାଏଁ ପାଇପାରି ନାହାନ୍ତି। ଯେଉଁଥିପାଇଁ ବିରୋଧୀ ଦଳର କିଛି ନେତାମାନେ ମଧ୍ୟ କହୁଛନ୍ତି, କାଳିଆ ଯୋଜନାର ଯେତିକି ବି 53 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ଏଥର କାଳିଆ ଯୋଜନାର ଥାର୍ଡ଼ ଇନଷ୍ଟଲମେଣ୍ଟ ଦିଆଯାଉଛି, ସେମାନଙ୍କର ସମସ୍ତଙ୍କ ନାଁକୁ ସାର୍ବଜନୀନ କରାଯାଉ, ମାନେ କାଳିଆ ଲିଷ୍ଟର ପୁରୁଣା ହିତାଧିକାରୀଙ୍କୁ ନାଁକୁ ପଞ୍ଚାୟତ କାନ୍ଥରେ ମରାଯାଉ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାରେ କେତେ ଜଣ ହିତାଧିକାରୀ ଅଛନ୍ତି, କେତେ ଜଣ ପଇସା ପାଇପାରି ନାହାନ୍ତି ଏବଂ କେତେ ଜଣ ପଇସା ପାଇଛନ୍ତି କିମ୍ବା ସେମାନଙ୍କ ମଧ୍ୟରୁ କେତେ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହା ସଠିକ୍ ଭାବରେ ଜଣାପଡ଼ିବ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମ କିସ୍ତି ବେଳେ ପାଖାପାଖି 3,41,000 କୁହାଗଲା ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ପରେ ପୁଣି କୁହାଗଲା 50,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ପଇସା ନେଇଯାଇଛନ୍ତି। ଏବଂ ଏଥର ଯେମିତି କିଛି ବି ଅସୁବିଧା ନ ହେଉ, ସମସ୍ତ ନାମମାତ୍ର ଚାଷୀ, ଭୂମିହୀନ ଅଯୋଗ୍ୟ ଚାଷୀ, ଭାଗ ଚାଷୀ ବା କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଠିକ୍ ଭାବରେ ମିଳୁ। ତା ଛଡ଼ା କିଛି ହିତାଧିକାରୀମାନେ କମେଣ୍ଟରେ ମଧ୍ୟ ଲେଖୁଛନ୍ତି କି ସେମାନଙ୍କ ପାଖକୁ କାଳିଆ ଟଙ୍କା ଆସିଛି ଓ ଆଉ କିଛି ଚାଷୀଙ୍କ ଆକାଉଣ୍ଟକୁ ଏଯାଏଁ ଟଙ୍କା ଆସିନାହିଁ। ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଖକୁ ମଧ୍ୟ ଟଙ୍କା ଆସିନାହିଁ। କିନ୍ତୁ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, କାରଣ 53 ଲକ୍ଷ କୃଷକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗୋଟେ ଦିନ ଭିତରେ ଟଙ୍କା ପଳାଇଯିବନି, କିଛି ଦିନ ଲାଗିପାରେ। ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ। ଆଉ ଗୋଟେ ବଡ଼ କଥା ହେଉଛି କି ଆପଣ କେମିତି ଜାଣିବେ କାଳିଆ ଟଙ୍କା ଆସିଛି କି ନାହିଁ? ଆପଣ ଯେତେବେଳେ କାଳିଆ ଯୋଜନାର ଫର୍ମକୁ ଭରିଥିବେ, ସେତେବେଳେ ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ କରାଇଥିଲେ, ସେହି ନମ୍ବରରେ ଦେଖନ୍ତୁ କିଛି କାଳିଆ ଯୋଜନାର ଟଙ୍କା ବାବଦରେ ମେସେଜ୍ ଆସିଛି କି ନାହିଁ, ବା ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କାଳିଆ ଯୋଜନା ସହିତ ଲିଙ୍କ କରାଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟକୁ ଥରୁଟିଏ ଚେକ୍ କରନ୍ତୁ, ସେ ଆକାଉଣ୍ଟରେ ଟଙ୍କା ଜମା ହୋଇଛି କି ନାହିଁ, କିମ୍ବା ନିକଟସ୍ଥ ଏଟିଏମ୍କୁ ଯାଇ ମଧ୍ୟ ଆପଣ ବାଲାନ୍ସ ଚେକ୍ କରିପାରିବେ। ଯଦି ବି ଟଙ୍କା ଆସିନଥିବ, କିଛି ଦିନ ଆପଣମାନେ ଅପେକ୍ଷା କରନ୍ତୁ, କାରଣ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବାକୁ କିଛି ସମୟ ଲାଗିବ, ମାନେ ମ୍ୟାକ୍ସିମମ୍ 15ରୁ 20 ଦିନ ଲାଗିବ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା ହେବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କାହାକୁ କାଳିଆ ଟଙ୍କା ମିଳିଛି ଏବଂ କାହାକୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିନି, ଯାହାଦ୍ୱାରା ଜଣାପଡ଼ିବ ସରକାରଙ୍କର ଏ ଘୋଷଣାଟି ଠିକ୍ ନା ଭୁଲ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ନେଇ ଆସିବି ନୂଆ ଅପଡ଼େଟ୍କୁ ନେଇ।